ଜୟ ଜଗନ୍ନାଥ। ଏହି ଭିଡ଼ିଓର ଆରମ୍ଭରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ହୃଦୟର ନେତା ଏବଂ ଓଡ଼ିଶାର ଗରିବ ଖଟିକିଆଙ୍କ ମାନଙ୍କ ପାଇଁ ଦେବତା, ଆମର ପ୍ରିୟ ନବୀନ ସାର୍ଙ୍କ ପାଇଁ ଏହି ଭିଡ଼ିଓରେ ବିଶେଷ ମୁଁ ସମ୍ମାନ ଦେଉଛି ଏବଂ ତାଙ୍କୁ ପ୍ରଣାମ ଜଣାଉଛି। କାରଣ ସେ ଆମ ଗରିବ ଖଟିକିଆଙ୍କ ପାଇଁ ବହୁତ କରିଛନ୍ତି, ବହୁତ କାମ ସେ କରିଛନ୍ତି। ତେଣୁ ତାଙ୍କ ପ୍ରତି ଏହି ଭିଡ଼ିଓରେ ବିଶେଷ ସମ୍ମାନ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ମଙ୍ଗଳ କାମନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରୁଛି। ଜୟ ଜଗନ୍ନାଥ। ସେ ସବୁବେଳେ ଭଲରେ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ ଏବଂ ତାଙ୍କର ଜୀବନ ସୁଖରେ କଟୁ, ଭଲରେ ରୁହନ୍ତୁ ସେ। ଜୟ ଜଗନ୍ନାଥ। ନବୀନ ସାର୍ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। କାରଣ ନବୀନ ସାର୍ ଆମ ଗରିବ ଖଟିକିଆମାନଙ୍କ ପାଇଁ ବହୁତ କାମ କରିଛନ୍ତି ଆଜ୍ଞା। ଯିଏ ଯାହା କହିଲେ ବି ନବୀନ ସାର୍ ଆମମାନଙ୍କ ପାଇଁ ସବୁବେଳେ ବେଷ୍ଟ ଥିଲେ ଏବଂ ରହିଥିବେ। Thank you. ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କିଛି କହିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଉଦ୍ବୋଧନ ଦେବ ଏବଂ ସଚେତନ କରାଇବ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଆମର ପ୍ରିୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ ଜାଣିଥିବେ, ସେ ଆମ ଓଡ଼ିଶା ପାଇଁ କେତେ କ'ଣ କରିଛନ୍ତି। ଦୀର୍ଘ 25 ବର୍ଷ କାଳ ସେ ଆମ ଓଡ଼ିଶାକୁ ଶାସନ କରିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଜଣେ ଭଲ ନେତା ଭାବରେ ଏବଂ ଜଣେ ଓଡ଼ିଆ ଭାବରେ। ସେ ଆମ ଓଡ଼ିଆ ଜାତିର ବହୁତ ଉନ୍ନତି ଆଣିଛନ୍ତି, ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ଏବଂ ଆଶା କରିବି ଆପଣମାନେ ମଧ୍ୟ ଚିର ନମସ୍ୟ ଏବଂ ଋଣୀ ଥିବେ। ଠିକ୍ ଅଛି ଆଜ୍ଞା। ଆମ ଓଡ଼ିଆମାନେ, ନବୀନ ବାବୁ ତ 25 ବର୍ଷ ଶାସନ କଲେ। ଆମ ଓଡ଼ିଆମାନେ ଏଇଥର ନିର୍ବାଚନରେ ଏଇଟା ଭାବିଲେ କି ନବୀନ ବାବୁଙ୍କ ସାଥିରେ ଯେଉଁ ପାଣ୍ଡିଆନ ଥିଲେ, ସେ ଆମ ଓଡ଼ିଶାକୁ ଲୁଟି ନେବେ। ଆମ ଓଡ଼ିଆମାନେ ଭାବିଲେ କି ପାଣ୍ଡିଆନ ସାର୍ ଆମ ଓଡ଼ିଶାକୁ ଲୁଟି ନେବେ। ଆଜ୍ଞା, ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଅଛନ୍ତି। ଆମ ଓଡ଼ିଆ ଭାଇ ଭଉଣୀମାନେ କ'ଣ ମେଣ୍ଢା? ଜଣେ ଆସି ଆମ ଓଡ଼ିଶାକୁ ଲୁଟି ନେଇଯିବ, ଆମେ ଦେଖିବା? ଆଜ୍ଞା, ଏଇଟା ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ଲୋକମାନଙ୍କ ହାତରେ ସମସ୍ତ କ୍ଷମତା ଥାଏ। ଲୋକମାନେ ଚାହିଁଲେ ସରକାରକୁ ପରିଚାଳନା କରିପାରିବେ, ସରକାରକୁ ଭାଙ୍ଗି ପାରିବେ ଏବଂ ସରକାରକୁ ଆଉ ଥରେ ଗଢ଼ି ବି ପାରିବେ ଏବଂ ଭାଙ୍ଗି ବି ପାରିବେ। ତେଣୁ ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ରହିତେ ରହିତେ ଜଣେ ତାମିଲ ଲୋକ ଆସିକି ଆମ ଓଡ଼ିଶାରୁ ସବୁ ବୋହି ନେଇ ଚାଲିଯିବ, ଆମେ କ'ଣ ଦେଖିବା? ନାଇଁ ଆଜ୍ଞା। ଆଉ ଗୋଟେ କଥା, ନବୀନ ବାବୁ ଆଶା କରିଥିଲେ କି, ନବୀନ ସାର୍ ଆଶା କରିଥିଲେ ଏଇଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଏବଂ ତାଙ୍କର ଏଇଟା ସବୁଠୁ ବଡ଼ ଆଶା ଥିଲା କି ସେ ବଞ୍ଚିଯିବା ଯାଏ ଓଡ଼ିଶାବାସୀଙ୍କ ସେବା କରିବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏବଂ ଓଡ଼ିଆମାନଙ୍କର ଏଇଟା କର୍ତ୍ତବ୍ୟ ହେଉଥିଲା କି ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇବା, ତାଙ୍କୁ ସମ୍ମାନ ଦେବା ମୁଖ୍ୟମନ୍ତ୍ରୀ କରିକି ତାଙ୍କ ଜୀବନ ସାରା। କାରଣ ସେ 25 ବର୍ଷ କାଳ ଆମ ଓଡ଼ିଶାକୁ ଶାସନ କରିଛନ୍ତି ଏବଂ ସୁଶାସନ ମଧ୍ୟ ଦେଇଛନ୍ତି। ସେ ବିରୋଧୀ ଦଳ କ'ଣ କହୁଛନ୍ତି ସେଇଟା ମୁଁ ଜାଣେନି, କିନ୍ତୁ ସେ ଓଡ଼ିଶାବାସୀଙ୍କୁ ସୁଶାସନ ଦେଇଛନ୍ତି, ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। ଠିକ୍ ଅଛି, ମାନୁଛି କେଉଁଠି ଟିକେ 19-20 ରହିଯାଇଥିବ ଓଡ଼ିଶାର ଉନ୍ନତିରେ, କିନ୍ତୁ ଆଗ ଅପେକ୍ଷା ସେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। ତେଣୁ ତାଙ୍କର ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ହେଉଥିଲା, କିନ୍ତୁ ଆମ ଓଡ଼ିଆ ଭାଇ ଭଉଣୀମାନେ ଚାହିଁଲେ ନାହିଁ, ତ ହେଲା ନାହିଁ। ଠିକ୍ ଅଛି, ସରକାର ପରିବର୍ତ୍ତନ ହେଇଛି, ଭଲ ହେଇଛି। କିନ୍ତୁ ଆମ ଓଡ଼ିଆମାନଙ୍କର ଏଇଟା ଗୋଟେ ଭୁଲ ଧାରଣା ଏବଂ ଆମ ଓଡ଼ିଆମାନଙ୍କ ଭିତରେ ଆଜ୍ଞା ଏକତା ନାହିଁ। ଜଣେ ଜଣକ ଏବଂ ଅନ୍ୟ ଜଣଙ୍କ ଭିତରେ ଏକତା ନାହିଁ ଆଜ୍ଞା। ଏଠି ଭାଇ ଭାଇଙ୍କ ଭିତରେ ଏକତା ଆସୁନି, ଆମ ପୁରା ଓଡ଼ିଶାବାସୀଙ୍କ ଭିତରେ ଏକତା ଆସିବ କେଉଁଠୁ? ଯେଉଁଠିକି ସେମାନେ ଭାବୁଛନ୍ତି ଏଇଟା କି ଜଣେ ତାମିଲରୁ ଆସି, ଜଣେ ଆନ୍ଧ୍ରରୁ ଆସି, ଏଠୁ ଆସି, ସେଠୁ ଆସି ଓଡ଼ିଶାକୁ ବୋହି ନେବ। କାହିଁକି? ଆରେ 4.5 କୋଟିରେ ଯଦି 4000 ଓଡ଼ିଆ ବାହାରିବେ, 4 ଜଣ ଓଡ଼ିଆ ବାହାରିଲେ ପରା ବହୁତ କିଛି ହେବ। ଜଣଙ୍କ ସ୍ୱରରେ ଅନ୍ୟ ଜଣଙ୍କ ସ୍ୱର ମିଶିବା ଉଚିତ। କେମିତି ଜଣେ ଓଡ଼ିଶାକୁ ଲୁଟି ନେବ ଆଜ୍ଞା? ଲୁଟି ନେଇ ଚାଲିଯିବ? ଏତେ ସାହସ? 4.5 କୋଟି ଓଡ଼ିଆ ରହିତେ ରହିତେ ଓଡ଼ିଶାକୁ ଜଣେ ଲୁଟି ନେବ? ଆପଣମାନେ ଆଜ୍ଞା ଚାହିଁଲେ ସରକାରକୁ ପରିଚାଳନା କରିପାରିବେ, ସରକାରଙ୍କ କାର୍ଯ୍ୟକୁ ତଦାରଖ କରିପାରିବେ। ଠିକ୍ ଅଛି, ତେଣୁ ଆପଣମାନେ ସଚେତନ ହୁଅନ୍ତୁ ଏବଂ ସରକାରଙ୍କ କାର୍ଯ୍ୟକୁ ତଦାରଖ କରନ୍ତୁ। ସରକାର କ'ଣ କରୁଛନ୍ତି ନ କରୁଛନ୍ତି ସବୁ ଲୋକଲୋଚନକୁ ଆସିବା ଦରକାର। ନୁହେଁ କି ସରକାରକୁ ଆପଣ ନବୀନ ସାର୍ଙ୍କ ଭଳି ସରକାରକୁ ନିନ୍ଦା କଲେ କି ସେ ପାଣ୍ଡିଆନ ସାର୍କୁ ରଖିଲେ, ପାଣ୍ଡିଆନ ସାର୍ ସବୁ ଓଡ଼ିଶାରୁ ବୋହି ନେବେ, ଓଡ଼ିଶାର କ୍ଷତି କରିବେ। ନାଇଁ ଆଜ୍ଞା, ଆପଣମାନେ ସବୁକିଛି କରିବେ, ଆପଣମାନଙ୍କ ହାତରେ ସବୁକିଛି। ସେ ପାଣ୍ଡିଆନ ସାର୍ଙ୍କ କି ନବୀନ ସାର୍ଙ୍କ ହାତରେ କିଛି ନାହିଁ, ସବୁ କ୍ଷମତା ଆପଣମାନଙ୍କ ହାତରେ।
ଆପଣମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣମାନେ ଯାହା ଚାହିଁବେ ସେୟା କରିବେ, କାରଣ ଆଜ୍ଞା ଏଇଟା ଗଣତନ୍ତ୍ର ଶାସନ, ଠିକ୍ ଅଛି। ତେଣୁ କାହାର ନିନ୍ଦା କରିବା ଆଗରୁ ଶହେଥର ଚିନ୍ତା କରନ୍ତୁ, ଠିକ୍ ଅଛି। ନିଜ ଭୁଲଟାକୁ ଦେଖନ୍ତୁ। ଆରେ 4.5 କୋଟି ଓଡ଼ିଶାରେ ଅଛନ୍ତି ଲୋକ, କେମିତି ଜଣେ ବହି ନେଇ ଚାଲିଯିବ? ତାହେଲେ ଆମ ଓଡ଼ିଆମାନଙ୍କ ଭିତରେ ଏକତାର ଅଭାବ ଅଛି। ଏକତା ଦରକାର ଆଜ୍ଞା, ଭାଇ ଭାଇ ଭିତରେ ଏକତା ଦରକାର, ପରିବାର ଭିତରେ ଏକତା ଦରକାର, ଗାଁ ଭିତରେ ଏକତା ଦରକାର ଏବଂ ସମଗ୍ର ରାଜ୍ୟବାସୀଙ୍କ ମଧ୍ୟରେ ଏକତା ରହିବା ନିହାତି ଦରକାର। ଏଠି ସରକାରର କୌଣସି ଭୂମିକା ନାହିଁ, ଏଠି ଲୋକମାନଙ୍କର ଭୂମିକା ସମସ୍ତ। କାରଣ ଯାହା ବି କାମ, ଯାହା ବି ଓଡ଼ିଶାର ଉନ୍ନତି ହେଉଛି, ସେଇଟା କୌଣସି ସରକାରର ପଇସାରେ ନୁହେଁ, ଏଇଟା ଆମ ପଇସାରେ, ମାନେ ଲୋକମାନଙ୍କ ପଇସାରେ ହେଉଛି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ସରକାରକୁ ଆପଣମାନେ ପରିଚାଳନା କରନ୍ତୁ, ସରକାର ଆପଣଙ୍କୁ ନୁହେଁ। ସରକାରଙ୍କ ନୀତିରେ ଚାଲନ୍ତୁ, କିନ୍ତୁ ଆପଣଙ୍କ ନୀତିକୁ ବି ସରକାର ସମ୍ମାନ ଦେବା ଦରକାର। ତେଣୁ ଏଇ କଥା ମୋର ଏଇ ଭିଡ଼ିଓଟା କାହା ହୃଦୟକୁ କଷ୍ଟ ଯଦି ଦେଇଥାଏ ତାହେଲେ କ୍ଷମା କରିବ। କିନ୍ତୁ ଆଉ ହଁ, ଗୋଟେ କଥା ହେଉଛି, ଏବେ ସମସ୍ତେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ଚାଲିଛି ନବୀନ ବାବୁ, ନବୀନ ସାର୍ଙ୍କ ପାଇଁ ସମସ୍ତେ ହେଉଛି ମାନେ ଦୁଃଖ ପ୍ରକାଶ କରୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ଏଇଟା ଆଜ୍ଞା କ'ଣ, ଭୋଟ ତ ଦେଲେନି, ନବୀନ ବାବୁଙ୍କୁ ହରେଇ ଦେଲେ। ଏମିତି ସୋସିଆଲ ମିଡ଼ିଆରେ ଯଦି ଯେତିକି ଏବେ ପୋଷ୍ଟ ହେଉଛି ନବୀନ ସାର୍ଙ୍କ ବିଷୟରେ, ଯଦି ସେତିକି ଭୋଟ ଆଜ୍ଞା ନବୀନ ସାର୍ଙ୍କୁ ଦେଇଥାନ୍ତେ ନା, ତାହେଲେ ଆଜ୍ଞା ନବୀନ ସାର୍ ନିଶ୍ଚିତ ଭାବରେ ଜିତିଥାନ୍ତେ। ଏଇଟା ଗୋଟେ ଦୁଃଖ ରହିଗଲା କି ନବୀନ ବାବୁ ଜିତି ପାରିଲେ ନାହିଁ, ନବୀନ ସାର୍ ଜିତି ପାରିଲେ ନାହିଁ। ଓଡ଼ିଆମାନଙ୍କ ପାଇଁ ଏତେ ସେବା କରି ମଧ୍ୟ ସେ ଓଡ଼ିଶାରୁ ଜିତି ପାରିଲେ ନାହିଁ। ଆଜ୍ଞା ମନ୍ତ୍ରିମଣ୍ଡଳର ଯାହାର ସଂଖ୍ୟାଗରିଷ୍ଠ ବେଶୀ ହେବ ସିଏ ମନ୍ତ୍ରିମଣ୍ଡଳ ଗଠନ କରିବ, କିନ୍ତୁ ଆମର କର୍ତ୍ତବ୍ୟ ହେଉଥିଲା ଏଇଟା କି ନବୀନ ସାର୍କୁ ଜିତେଇବା ଶେଷ ଥର ପାଇଁ, ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଆମେ ତାଙ୍କୁ ଜିତେଇବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ ଆମେ ତାଙ୍କୁ ଜିତେଇବାର ଥିଲା। ସେ ଯେଉଁଠୁ ଯେଉଁ ନିର୍ବାଚନ ମଣ୍ଡଳୀରୁ ବି ଛିଡ଼ା ହେଇଥିଲେ ସେଇଠି ତାଙ୍କର ଜିତେଇବାର ଥିଲା ନବୀନ ସାର୍କୁ ସଂଖ୍ୟାଗରିଷ୍ଠ କରି। ଏଇଟା ଆଜ୍ଞା ନବୀନ ସାର୍ଙ୍କ ପାଇଁ ବହୁତ ବଡ଼ ଅପମାନ ହେଲା। ତେଣୁ ଆମ ଓଡ଼ିଆମାନେ ନବୀନ ସାର୍କୁ ସମ୍ମାନ ଦେଉ ଏବଂ ଖଟିଖିଆମାନେ ନବୀନ ସାର୍କୁ ବିଶେଷ କରି ବହୁତ ସମ୍ମାନ ଦିଅନ୍ତି। ତ ଯାହା ହେଲା ହେଲା, କିଛି ଭଲ ବି ହେଲା, ସରକାର ପରିବର୍ତ୍ତନ ହେଲା, କିନ୍ତୁ ନବୀନ ସାର୍ଙ୍କ ପ୍ରତି ଆଜ୍ଞା ଏଇଟା ଅନ୍ୟାୟ ହେଲା। ନବୀନ ସାର୍ ଜିତିବାର ହେଉଥିଲା ଆଜ୍ଞା। ଆପଣମାନେ ମୋ କଥାକୁ ଭଲ ଭାବିବେ କି ଖରାପ ଭାବିବେ ସେଇଟା ମୁଁ କିନ୍ତୁ ଜାଣିନି, କିନ୍ତୁ ଏଇଟା ବାସ୍ତବ ସତ। ଯେତେ ସୋସିଆଲ ମିଡ଼ିଆରେ ଯେତେ ଫଟୋ ଚାଲିଲେ, ଯେତେ ସମ୍ମାନ ଦେଲେ କ'ଣ ହେବ, ପ୍ରକୃତ ସମ୍ମାନ ତ ଆଜ୍ଞା ଏଇଠି ରହିଗଲା ନା। ସାର୍କୁ ଜିତେଇ ପାରିଲେ ନାହିଁ ଆପଣ। ଆରେ ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ, ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଥିଲେ ସେଇଠୁ ଆଜ୍ଞା ନବୀନ ସାର୍ ଜିତିବାର ଥିଲା ଆଜ୍ଞା। ତେଣୁ ଆପଣମାନେ ସଚେତନ ହୁଅନ୍ତୁ ଏବଂ ସରକାରକୁ ପରିବର୍ତ୍ତନ କରନ୍ତୁ ଏବଂ ଓଡ଼ିଶାର ବିକାଶ ପଥରେ ଆପଣମାନେ ସହଯୋଗ କରନ୍ତୁ। ଆପଣମାନଙ୍କର ଏଠି ଭୂମିକା ବହୁତ ଜରୁରୀ ଅଟେ, ସରକାରଙ୍କର ନୁହେଁ, ଆପଣମାନଙ୍କ ଭୂମିକା। ଆପଣମାନେ ସରକାରଙ୍କୁ ପରିଚାଳନା କରିପାରିବେ, ଠିକ୍ ଅଛି। ତ ଆପଣମାନେ ନିଜର ଅଧିକାର ଏବଂ ହକ୍ ଜାହିର କରିବାକୁ ଚେଷ୍ଟା କରନ୍ତୁ ଏବଂ ଓଡ଼ିଶାର ବିକାଶ ପଥରେ ନିଜକୁ ସାମିଲ କରନ୍ତୁ। ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ନବୀନ ସାର୍ ଆମ ସମସ୍ତଙ୍କ ହୃଦୟରେ ଏମିତି ସବୁଦିନ ଅମର ହେଇ ରହିଥିବେ। ଆମ ଗରିବ ଖଟିକିଆମାନଙ୍କ ହୃଦୟରେ ନବୀନ ସାର୍ ସବୁଦିନ ରହିଥିବେ। ଆମେ ତାଙ୍କୁ ସବୁଦିନ ପାଇଁ ସମ୍ମାନ ଦେଉ। ଜୟ ନବୀନ, ଜୟ ଜଗନ୍ନାଥ। Thank you. Jay Jagannath, Jay Jagannath, Jay Jagannath.